କି ମୋର୍ ମନ୍। ଆଜି ମୋର୍ ଲମ୍ବା ବେନି କେନ୍ତା ଦିଶୁଛେ।
ରହ ରହ, ପଛ କଥା।
ଲମ୍ବା ବେନି କେନ୍ତା ଦିଶୁଛେ।
ଛୁଆକେ ଉଠେଇକି ପକେଇ ଦଉଛି।
ଶୋଇ ପଡଲା ଉଠରେ। ଶୋଇ ପଡଲା। ଏ ମା, ଶୋଇ ପଡଲା।
ଚલો।
ଶୋଇ ପଡଲା ଗୋ।
ଆମେ ଯାଉଛୁଁ ବିହା କରମୁ, हमर ପରୀକେ ମ୍ୟାରେଜ କରମୁ, ତ ସାମାନ ଘିନି ଯାଉଛୁ, ବାକସ, ଗଡରେଜ, କୁଲର ନାଇଁ ହେଁ। ଲଚକମଣି ମଚୁରା ବେନି, ହାୟ ମୋ ଗଜ ମୁକୁତା, ମତେ ଛାଡ଼ି ଯିବୁ ନାହିଁ, ହାୟ ମୋ ବାଗା। ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ସ୍ୱାଗତ। ତ ଆଜି ମର୍ଣ୍ଣିଂରେ ମୁଇଁ କିଛି ଏମିତି ଭିଡ଼ିଓ ସୁଟ୍ ନି କରି, ମୋର୍ ଦିହ ଟିକେ ଭଲ୍ ନାଇଁ ରହେବାର୍, ଭଲ୍ ଲାଗ୍ବାର୍ ନି, କାଁ ହେଲା ଯେ କି ଜାନେ ବୁଆ, ସବୁବେଲେ ମୋର୍ ଦିହଟା ଖରାପ ହଉଛେ, କାଣା ହଉଛେ ଯେ ମୁଇଁ ବି ନି ଜାନବାର୍। ଆଉ ଘର୍ ଦୁଆର୍ ସବୁ ପଡ଼ିଛେ, ଖାନା ପିନା କରିକିରି ମୁଇଁ ଶୁଇଥିଲି, ଭିତରେ ବହୁତ ଥଣ୍ଡା ଲାଗଲା, ତ ଖରାକେ ଗଲି। ତ ଆମର୍ ଗାଁରେ ନା ସବୁ ବିକି ଆନିଛନ୍, ଗଡରେଜ, କୁଲର୍, ଟିଭି, ଡ୍ରେସିଂ ଟେବୁଲ୍, ପଲଙ୍କା, ଖୁରି ଗିନା, ତମର ସବୁ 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 କିଛି ଆନିଛନ୍। ତ ଆମେ ଟିକେ ଦେଖି ଯାଉଛୁଁ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ଠାନେ ଯାଇକି ଜଲ୍ଦି ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଚାଲ ଫେର୍ ଯିମା ସାମାନ ଦେଖି।
ଆମେ ଯାଉଛୁ ରାଜପୁରା।
ଆମର୍ ପରୀ ବାହାରି ଗଲାନ ଆଉ ମୋର୍ ଆଖି, ମୋର୍ ନା ବାଲ୍ ବି ବଢ଼ିଗଲାନ, ତ ମୁଇଁ ଟିକେ ବ୍ୟୁଟି ପାର୍ଲର ବି ଯିବାର୍ କଥା, ତ ଆଜି ନାଇଁ ଯାଏନ। ଆମର୍ ଗାଁରେ ଅଛେ ଅଷ୍ଟପହରୀ 9-10, ତ ଯିମି କାଏଲ୍ ଆଡ଼କେ ଆଉ ଟିକେ ପାର୍ଲରରୁ ଆସ୍ମି। ମୋର୍ ମୁହଁ ପୁରା କେଚଡ଼ା ଦିଶିଗଲାନ। ଆଉ ଆମର୍ ପରୀ କେତେ କେନେ ଲିପଷ୍ଟିକ୍ ଲଗେଇଛି, ପରୀ ଟିକେ ଦେଖେ କେନେ ଲିପଷ୍ଟିକ୍ ଲଗେଇଛୁ, ଟିକେ ଦେଖିଦେ। ମା ବେଟି ଆମେ ବହୁତ ଷ୍ଟାଇଲ୍ ବାଲି ଦୁଇ ଜଣ ନାଇଁ ପରୀ? ତ ଯାଉଛୁ ଆମେ ଏବେ ଦେଖି, ସାମାନ ଦେଖି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଆଉ ଚାଲ ଦେଖମା ସେନେ କାଣା କାଣା ମାନେ ଅଛି ଯେ ସବୁ ଆପଣମାନଙ୍କୁ ଦେଖାଉଛି। ଆଜି ମୋର୍ ଲମ୍ବା ବେନି କେନ୍ତା ଦିଶୁଛେ।
ରହ ରହ, ପଛ କଥା।
ଲମ୍ବା ବେନି କେନ୍ତା ଦିଶୁଛେ।
ଛୁଆକେ ଉଠେଇକି ପକେଇ ଦଉଛି।
ଶୋଇ ପଡଲା ଉଠରେ। ଶୋଇ ପଡଲା। ଏ ମା, ଶୋଇ ପଡଲା।
ଚલો।
ଶୋଇ ପଡଲା ଗୋ।
ଆମେ ଯାଉଛୁଁ ବିହା କରମୁ, हमर ପରୀକେ ମ୍ୟାରେଜ କରମୁ, ତ ସାମାନ ଘିନି ଯାଉଛୁ, ବାକସ, ଗଡରେଜ, କୁଲର ନାଇଁ ହେଁ। ଲଚକମଣି ମଚୁରା ବେନି, ହାୟ ମୋ ଗଜ ମୁକୁତା, ମତେ ଛାଡ଼ି ଯିବୁ ନାହିଁ, ହାୟ ମୋ ବାଦା କରି। ହଁ ହଁ ବାବୁ।
ତ ଡୁଙ୍ଗୁଛନ୍ ବାଟ ଡୁଙ୍ଗୁଛନ୍। ରଞ୍ଜିତର ବେଟି।
ଘିନି ଯାଉଛୁ ବାକସ ଗଡରେଜ, ଆସ ଯିବ ହେଲେ।
ଆସ ଗୋ। ଯିବେ।
ଆସ ଯିମା। ନି ଯାଉଁ ଗୋ, ଯ କହୁଛ।
ମିତା କିଲେ ଦବ ଯିବେ ଘରେ।
ଆଉ ଟିକେ ସେ
କାଣା?
ଟିକେ ଟିକେ ଭାତ କାଣା?
ତୁଇ ନୂଆ ଭରସା ନା, ତୁଇ ନୂଆ ଭରସା ନା ତୁଇ ମୁଁ ଆଲେ ବାବାଲି, ଆଲେ ବାବାଲି, ଆଲେ ଆଲେ।
ଏ ଚାଲ ଚାଲ ଚାଲ, ବାଟେ ବାଟେ ପକେଇ ଦେବୁ ତୁଇ ଛୁଆ ଛୁଇ ଉଲ୍ଲେଇ ଦେବୁ, ତୋର ବାପା ମତେ ମରାବେ। ଠିକ ହେବା କାଣା ଖାଇବୁ କଣ?
ତୋର ମା ଯେ
ଗୁଦଲୁ ବାବୁ।
କାଣା ଆନବୁ ତୁଇ?
ତାୱା।
ତାୱା ଦେଖମା କେନ୍ତା ଅଛି ଯେ। ମଞ୍ଚା ବାଲେ ତ ଆମ।
ଆମର ନିନି ଯେ ବିହା କରମୁ, ସବୁ ସାମାନ ଘିନମୁ ଆନୁ।
ଦେଖା ତ ନାତିକେ।
ବଲା।
ହଁ, ରୂପାର ବଲା ନାତି ପିଲା ଲାଗି।
ସୁନାର ଚେନ୍ ପିନ୍ଧାବାର କଥା।
ଏଟା କେତେବେଲେ ପିନ୍ଧାବି? ସେ ନାମ ଦିଆ ହେବା ହେ ବେଲେ ପିନ୍ଧାବି। ବାମନ ଯିବା, ନାମ ଧରବା, ହେତ୍କି ବେଲେ ସିନା ଦେବି। ଏଖେନେ ଦେବି ଯେ କାଁ ହେବା? ଏଖନୁ ଦେଲେ ହେବା କି?
ଆରେ।
ଟିକେ ଏଇନେ ଦେଖି ଟିକେ, ଟିକେ ବଡ଼ କାମ ଅଛି।
କହୁଥିଲେ ଗୋ 2700 ଟିକେ।
ଇ ଗଡରେଜ ବଢିଆ ଅଛି ନା?
କିନବା କାଇଁ ଗୋଟେ?
ଇ ଗଡରେଜ ଦାମ ଥିବା।
ଏମି ଦେଖ ବାଲ୍ଟି।
ଏଇଟା।
ହଁ।
ମାଗୋ, ଏଡ଼େ ଏଡ଼େଟା ସାନ ସାନଟା ନି ନା ବାବୁ, ବାବୁ।
ଏନ୍ତାଟା ସେ ଫ୍ରି ଫାୟାର ଥିସି।
ହାଏ।
ଗେମ୍ ଖେଲବାର ଠିକ।
ହେଟା ନାଇଁ ବା। ଇ ଏନ୍ତାଟା କଲିଆ ହେଇଯାଇଛି ଗୋ।
ଏଇଟା ଗୋଟେ ଇ ତାୱା ନେଲେ।
ପୁରା କଲିଆ ହେଇଯିବ, ମାଜିଲେ ବି ନାଇଁ।
ଛାଡ଼ିଯିବ ନା।
ଜବଡ଼ା ପକା, ଜବଡ଼ା ପକା।
ସେଗୁଡ଼ା ମାଜିଲେ ଛାଡ଼ିଯିବ, ପୁରା ସଫା ରହିବ।
ଏଇଟା।
ହଁ, ଲୁହା ତାୱା କଣ ୟୁଜ କରୁଛନ୍ତି? ଲୁହା ତାୱା ମାନେ ତାର ଏଇଟା କେତେ ଭଲ।
ସେ ଆର ବାଲା ଥିତା ହେଲେ ବି ହେତା ନାଇଁ। ସେ ତମେ ଯେନ୍ ରଖିଛ କାଣା ସେଟା କହୁଛନ୍।
ତିନି ଚାରିଟା ଥିବା ଏ ଭିତରେ।
କୁଆ।
ଏବେ ଛାଡ଼ ତ, ଛାଡ଼ ତ, ଛାଡ଼ ଛାଡ଼ ଗୋ, ଜଲ୍ଦି ଛାଡ଼। ହଁ, ହଲେଇ ଦେ ସବୁ।
ସାନ ସାନ ତିନି ରଖ।
ଏ ଦେଖ ଗୋ ଭାଇ, ଆଉ କେତେ ଦେଖ ପରି ପୁଞ୍ଚି ପୁଞ୍ଚି। ଏ ବୁଆ।
ଠିକ ଅଛି, ଏ ଛୋଟ ଛୋଟ ନିଅ, ଛୋଟ ଛୋଟଟା ତମେ।
ତମେ ନିଅ।
ଦେଖ ତ, ହେତ୍କି ଦିନ କଲି ଯେ କାଁ ଫାଇଦା ମିଳିଲା ଗୋ? ରଖିଦବ ରଖିଦବ କହିଲି ଯେ କାଇକି ଅଛି ଇଣ୍ଡକ୍ସନର ତାୱାଟା।
ନେଇଗଲେ ନା?
ଥିବା ଗୋ କେନେ।
ହଇ ହଇ ହଇ।
ନିନି, ମୁଡ଼େ ବୁହୁ, ମୁଡ଼େ ବୁହୁ, ଫଟୋଟେ କରମି, ମୁଡ଼େ ବୁହୁ ବୁହୁ ରେ।
4 ଦିନ ହେଲାନ କହୁଛେଁ ମୁଇଁ, ଦେଖ।
ନାନୀ ଘରକେ ଗୋଟେ।
ହାଇ ଟିକେ କରିଦିଅ ହେଲେ।
ହାଁ?
ହାଇ କରିଦିଅ। ଏ ମୁଇଁ କହେମି ନା, ଏଇଟା ନାନୀ ଘର ଦୁକାନ। ପଇସା କାହା ନାନୀ ଘିନମି କହିଲେ।
ହେ ଚାକରି କରୁଛେ। ନି ରେ, ମୁଇଁ କିନି କହିଛେଁ ତ, କହିକିରି ମୁଇଁ କିନି ସବୁଦିନ 3-4 ଦିନ ହେଲାନ କହୁଛେଁ, ଇନ୍ଦେ ଅଛେ ଅଛେ କହୁଛନ୍ ବେଲେ ମୁଇଁ ରଖିଦବ ଗୁଟେ ରଖିଦବ।
ନା ଗୋ, ତମର ସେ ବାଲ୍ଟି କେ ନି ବଦଲା।
ଆଜିଠୁ ଷ୍ଟାର୍ଟ ହେଲା ଆମର ନୂଆ ଦୁକାନ ଖୁରିକିନା ବାସନ। କାଁ ଦୁକାନ କହେସନ୍ କି ଏଟାକେ?
ବାସନ ଦୋକାନ।
ବାସନ ଦୁକାନ, ବାସନ ଦୁକାନ।
ଏ ପରି ଲୋକ ନ।
ଦେଖ ଥାଲି।
ଦେଖ ୟାରେ।
ଦେଖ ଥାଲି।
ଆମେ ଏଇଟା ଘିନିକିରି ଆନଲୁ।
ଏଇ ମଡ଼ା ନା, ଫଟୋ ଗୋଟେ ଖିଚିକି ଦିଅ। ମଡ଼ା।
ତ ଆମର ଏଇଟା ଆଜିଠୁ ଷ୍ଟାର୍ଟ ହେଲା ନୂଆ ଦୁକାନ। କେନ୍ତି ଚଲୁଛେ, କେନ୍ତି ଦୁକାନ ଆଗକେ ଯାଉଛେ, ଦେଖୁନ୍, ଟ୍ରାଏ କରୁନ୍। ନା ପରି? ହଁ? ଆଉ ପରି ଇଥିରୁ ମାଲକିନ ହେବା ଆମର ପରି। ପରି। ଆଉ ବାବୁ, ତୁଇ କାଣା ହେବୁ? ପଇସା ଛିନବୁ? ହଗରୁ ହେବୁ, ପଇସା ଛିନବୁ ରେ, ପଇସା ଛିନବୁ ରେ।
ପ୍ଲେଟ୍।
ଦେଖେ ଦେ।
ଆଉ ଦୁଇଟା ପ୍ଲେଟ୍।
ଆଉ?
ଏଇଟା।
ହେଟା ତ କେନ୍ ଖାପନ୍ ଲେଖେ ଦିଶୁଛେ, କେନ୍ଥିରେ ଗୁଟେ ଖାପନ୍ ଲେଖେ।
ସାବୁନ ଡବା ଏନ୍ତା ଦିଶୁନି? ଯେ ଭଲ୍ ଲାଗୁଛେ, ସାବୁନ ଡବା ଏନ୍ତା ଦିଶୁଛି।
ଦେଖୁନ୍ ଖୁରି।
କିନ୍ତୁ ମତେ ସବୁ କଲରଟା ବଢ଼ିଆ ଲାଗୁଛି।
ଆଗିଲୁ ଦେଖୁଛ?
ଯମୁନା ଯିବାକୁ ମତେ
ହୋଇଛି ମନା କାହ୍ନା, ରେ କାହ୍ନା, କାହ୍ନା, କାହ୍ନା।
ରେ
ଦେଖୁନ୍ ପେଟଲି।
ବାଗୁ ମୁରୁ ଦେଖେଇ ଦଉଛୁ। ହାଁ?
ଗୋଟେ ଗ୍ଲାସ।
ଆଉ ଏଇଟା ହଉଛି ଆମର ଖଟଲି, ମହାପ୍ରଭୁ ବସାମୁ।
ଛୋଟଟା।
ନାରାୟଣ ବସବେ ଇ ଖଟଲିରେ। ମନେ ବି ଏଡ଼କିଟା ଗୋଟେ ଅଛି, ଟିକେ ବଡ଼ ଅଛି ନା ମତେ।
ତମରଟା ସେ ଗଡୁ ବସସି। ମୋରଟା ଅଲଗା ଅଲଗା ଅଛନ୍ ଲକ୍ଷ୍ମୀ ନାରାୟଣ ଯେ ଦୁଇଟା ବସସି।
ଆଉ ଏଇଟା ଗ୍ଲାସ ମସ୍ତ ଅଛି। ଗ୍ଲାସରେ ମତେ ଏନ୍ତା ଗ୍ଲାସ ମତେ ବୋଇଲେ ଭଲ
ଲାଗେ। ଗ୍ଲାସ।
ମୋ ମାମା ଏନ୍ତା ଗ୍ଲାସ ଆନଲା କହୁଛନ୍।
ମତେ ବି ଇ ଗ୍ଲାସ ମତେ ଦେ।
ତୋର ମାର କି?
ଏ ମା।
ତତେ ବାବୁ ଗ୍ଲାସ।
କାଲକେ ଘିନିଦେବି, କାଲକେ ଘିନିଦେବି।
ଆରେ ବାବା।
ଏଇ, ହେଆଡ଼େ ନି ଯା, ହେଆଡ଼େ ନି ଯା।
ଆଲୁ, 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 ଆଲୁ। ଏ ମା। ବିଲକୁଲ ବୋଲି ମାରି।
ଗଲା ନଉଥିଲା। ଏ ବାନା କି କାଣା ଗଲା ନଉଥିଲା ଯେ। ନାଇଁ ଯା ହାଡ଼େ, ନାଇଁ ଯା କହିଲି ପରେ, ନାଇଁ ଯା। କୁଲର। ଷ୍ଟିଲ୍ ଡବା ଇନେ ରଖବୁ ଯେ, ଇନେ ଆଉ ହେ ଯେଟା ନାସ୍ତା ଦିଆଗଲା କେନେ ରଖବୁ?
ସେଟା ତ ଖାଇଲା।
ଚାଲ, ଚାଲ, ଚାହା ଟିକେ ଦେ, ମୁଇଁ ପିଇସି। ଦେଖ, ଇ ସାବୁନ କିଏ ଆନିଛେ?
କିଏ ଜାନେ?
ଗ୍ଲାସ ମାନକେ ଦିନେ ମାଜିଲେ ଯେ, ଗ୍ଲାସ ମାନେ ମଇଲା ହେଇଗଲାନ। ଫୁଟିଗଲା ଚାହା। ତ ଚାଲ, ଆମେ ଏବେ ଟିକେ ଚାହା ପିଇମୁ। ଆଜି ମୁଇଁ ହେନେ ବି ଟିକେ କଥାବାର୍ତ୍ତା ବେଶୀ ହେଇଦେଲି, ଆଉ ଭଲ୍ ବି ଟିକେ ନି ଲାଗବାର୍, ମୁଣ୍ଡଟା ଦରଦ ଦରଦ ଲାଗୁଛେ, ତ ଯାଏ ଚାହା ଟିକେ ପିଏ, ତ ଭଲ୍ ଲାଗ୍ବା ଟିକେ। ମୁଇଁ ଆଜି ଖାଉଥିଲି ଆଉ ମୋର୍ ନିଜର ଜିଭ୍‌କେ ମୁଇଁ ନିଜେ ଚାବି ହେଇଯାଇଛି। ଆଉ ଦୁଖଉଛି। ମୁଇଁ ଚାହା ଟିକେ ଆଜି ପିଏ। ପଛର କଥା ପଛେ ଅଛି। ଭାତକେ ଗୁଟେ ଗଞ୍ଜରେ ଇଏ କରିଦେବୁ ତ। ଇ ମେହେନ୍ଦି, ଲିପଷ୍ଟିକ୍, ଆଇବ୍ରୋ ମାନେ ଏନେ କିଏ ରଖିଛେ?
ମସ୍ତ ଲାଗୁଛି ଫଟୋ, ଭଲ ଲାଗୁଛି। ନରମ ପୁରା।
ଚାହା କେନ ହେଲା? ଚାହା ବସେଇଛି। ଗ୍ୟାସ୍ କେନ୍ତା ମଇଲା କଲୁ। ଆଜି ଓପନିଂ କରମି। ଆଜି ମୁଇଁ ଘିନି ଆନିଛେ ଇ ଗିନା। ଇ ଗିନାଥି ଆଜି ମୁଇଁ ଚାହା ପିଇମି।
ଗିନା ନା, ପ୍ଲେଟ୍।
ପ୍ଲେଟ୍। ଧୁଇକିରି।
ମସ୍ତ ଦିଶୁଛେ, ସେଥିଲାଗି ଭଜା ଭୁଜି ଖାଇବାର୍ ଲାଗି ବୋଲିକିରି ଆନି ଆସି। ତ ଆପଣମାନେ ବି ଆସୁନ୍, ଚାହା ପିଇବା। ମୋର୍ ମୁଡ୍ ଦୁଖଉଥିବା ନା, ଚାହା ନି ପିଇଲେ ପୁରା ଟେନସନ୍ ଟେନସନ୍ ଲାଗ୍ସି। ସେନ ଲାଇନ୍ ବି ଦିଆ ହେଇଛେ, ସବୁ ନ ଲାଇନ୍ ଦେଇ ଲାଗବା। ଆଜି ରନ୍ଧା ବଢା ଆମର ବନ୍ଦ। ସକାଲେ ଚିକେନ ରାନ୍ଧିଥିଲୁ, ଆଉ ବିରିୟାନୀ ଅଛେ, ଭାତ ଅଛେ, ସବୁ ଅଛେ, ରନ୍ଧା ବଢା ବନ୍ଦ। ଇଛେନ୍ ଯେ ଖାଇବେ ଖାଇବେ। ଆଜି ଆମର୍ ଶିବାନୀର ପେଟ୍ ଦରଦ ହଉଛେ, ଆଜି ଦିନ ଗୋଟା ହେଲା ସେ ଭାତ ନି ଖାଇ, ଏବେ ଖାଉଛେ ମିକ୍ସଚର ମୁଢ଼ି। ସନ୍ଧ୍ୟାରେ ଭାତ ଖାଇବୁ କି ନି ଖାଉ? ନି ଖାଉ। ଚିକେନ ହେଇଥିଲେ ସେ ଭାତ ନି ଖାଏ, ଚିକେନ ଖାଏନି, ଆଇଁଷ ବିଷର ଖାଏନି, ଖାଲି ଅଣ୍ଡା ଖାଏସି।
ମିତା ତ ଆଜ ଏକଲା ହେଇଯିବା କହ।
ତାର ବାପା ନାଇଁ ନା?
ତାର ବାପା କୀର୍ତ୍ତନ ନାଚି ଯିବେ ପରେ।
ନାଇଁ। ତ ଚାଲ ଫେର୍ ମୁଇଁ ଟିକେ ଫ୍ରେଶ୍ ଫୁର୍ସି ହେସି, ମୁହଁ ମୁହାଁ ଟିକେ ଧୁଇସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି।
ତ ଫ୍ରେଣ୍ଡ ଦେଖୁନ୍, ଏବେ ଆମର୍ ମାନେ ନାନା ଭାଞ୍ଜିର କେନ୍ତି ହସି ମଜାକ ଚାଲିଛେ। ତାପରେ ମୁଇଁ ବନ୍ଧା ଯାତ୍ରା ସାରିଦେଲି, ଚାହା ପାଏନ୍ ସବୁ ପିଇ ସାରିଦେଲି। ଆଉ ମୋର୍ ମୁଡ଼ଟା ବହୁତ ଦରଦ ହଉଥିଲା, ସେଥିର୍ଲାଗି ଚାହା ଟିକେ ପିଇଲି। ଆଉ ଥାଲି ମୁଇଁ ଘିନି ଆନଲି। ଆଉ ଇଛେନ୍ ମୁଇଁ ଯେତେ ମାନେ ଜିନିଷ୍ ଘିନି ଆନଲି, ଆପଣମାନଙ୍କୁ ଦେଖାଲି। ସେଇ ଜିନିଷଟା ଏବେ ମୁଇଁ ସଜାମି ରୋଷେଇ ରୁମ୍ରେ। ଆଉ ରୋଷେଇ ରୁମ୍ ମୋର୍ କେନ୍ତି ବିଖିରିକିରି ପଡ଼ିଛେ। ରୋଷେଇ ରୁମ୍ ଯଦି ମୋର୍ ଅସ୍କଟ ହେଇଥିଲା ତ ମୋର୍ ମୁଡ଼୍ ପାଗଲ ହେଲାନ। ତ ଏଇଟା ଯେତେ ଥାଲି ମାନକେ, ଫାଇବର ଥାଲି ମାନକେ ଗୁଟେ ସାଇଡ଼୍ ଆଉ ଷ୍ଟିଲ୍ ଥାଲି ମାନକେ ଗୁଟେ ସାଇଡ଼୍ ରଖି ଦଉଛେଁ। ତ ଆଉ ମତେ ଡବା ଚାରିଟାକେ ପଡ଼ଲା 1000, ଆଉ ଥାଲି ଦୁଇଟା ଗିନା ଦୁଇ, ଦୁଇ ଚାର୍, ଆଉ ଗ୍ଲାସ୍ ଦୁଇଟା କରି ସବୁ ହେଇକିରି ଏମିତି 1200 ଟଙ୍କା ପଡ଼ଲା। ତ ଆମର୍ ଇନକେ ଗୁଟେ ଆନସନ୍ ବାମଡ଼ାରୁ, ତ ସମସ୍ତେ ନେସନ୍, ବହୁତ ଜିନିଷ୍ ଆନସନ୍, ୱାସିଂ ମେସିନ୍ ଧରିକିରି ତମର କୁଲର୍, ଟିଭି, ଫ୍ରିଜ୍, ଗଡ଼ରେଜ୍, ସବୁ କିଛି, ସବୁ କିଛି, ଯେନ୍ତି ଗୁଟେ ଝିଅକେ ମ୍ୟାରେଜ୍ କରସନ୍, ଯେନ୍ତା ଦେସନ୍, ସବୁ କିଛି ଆନସନ୍। ତ ସେମାନେ ଇନଷ୍ଟଲମେଣ୍ଟ ହିସାବରେ ଦେସନ୍। ବହୁତ ଲୋକ୍ ବହୁତ ଜିନିଷ୍ ନେଇଗଲେନ ଘିନିକିରି। ଆଉ ଆଜି ଲାଷ୍ଟ ଏ, କାଲ୍‌କେ ଭାଗବେ ସେମାନେ। ଆଉ ସେମାନେ ମାସ୍କେ ମାସ୍, ହପ୍ତାକେ ହପ୍ତା ଏନ୍ତି ପଇସା କଲେକ୍ସନ୍ କରି ଆଏସନ୍। ତ ଆମର୍ ଇନେ ସମସ୍ତେ ରଖିଛନ୍। ତ ମୁଇଁ ସେଟା ଗଲି ଆଉ ଆମେ ୱାସିଂ ମେସିନ୍ ଗୁଟେ ଆନବାର୍ କଥା, ତ କାଲ୍‌କେ ଯିମି, ୱାସିଂ ମେସିନ୍ଟା ପଚରାମି କେତେ ଟଙ୍କା କାଣା ରେଟ୍ ପଡୁଛେ, ନାହେଲେ ୱାସିଂ ମେସିନ୍କେ ଆନି ଆସ୍ମୁ କହୁଛୁଁ। ଆଉ ଏଇଟା ମୁଇଁ ଖାଲି 1200 ଟଙ୍କାର ଆନଲି। ଆଉ ଆମର୍ ସାନ୍ ଘରେ ଆନଲେ। ଆଉ ଗୁଟେ ଯେନ୍ କଲସ୍ ମଡ଼ାବାର୍ ଲାଗି ମୋର୍ ଗରିଆ ଗୁଟେ ଥିଲା, ସେଟାକେ ବଦଲେଇକିରି ଆନଲୁ। ତ ଏମିତି। ଆଉ ତାପରେ ମୁଇଁ ଏଇଟା ସବୁ ସଜେଇ ସୁଜା ଦେଲି, ଆଉ ଟିକେ ଯେନ୍ ସଫା ସୁତର ସବୁ କରିଦଉଛେଁ। ସଫା ସୁତର କରିକିରି ତାପରେ ଆପଣମାନଙ୍କୁ ଦେଖଉଛେଁ କେନ୍ତି ମୁଇଁ ସଜେଇଛେଁ ଯେ। ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଚାଲୁନ୍ ଫ୍ରେଣ୍ଡ, ମୁଇଁ ଏବେ ମୋର୍ ସଜେଇଦେଲି, ସବୁ ସଫା ସୁତର କରିଦେଲି, ଡବା ଡୁବି ସବୁ ଝାରି ଝୁରାକି ରଖିଦେଲି। ଆଉ ସେ ଯେନ୍ ଘିନି ଆନିଛେଁ ସେଇ ଡବା ମାନକେ ବି ସବୁ ସେଟିଂ କରିକିରି ରଖିଦେଲି। ଆଉ ଇଆଡ଼େ ସବୁ ସେଟିଂ ସୁଟିଂ କରିକି ରଖିଦେଲି, ସବୁ ଝାରି ଝୁରା ଦେଲି। ଆଉ ଏଇଟା ଦେଖୁନ୍, ଗୁଟେ ସାଇଡ଼୍ରେ ଷ୍ଟିଲ୍ ସାମାନ, ଗୁଟେ ସାଇଡ଼୍ରେ ଫାଇବର ସାମାନ, ଗୁଟେ ସାଇଡ଼୍ରେ ମୋର୍ ଡବା ଡୁବି, ତେଲ୍ ନୁନ୍ ସବୁ। ଏଇ ସାଇଡ଼୍ରେ ମୋର୍ ଗ୍ୟାସ୍, ଏ ସାଇଡ଼୍ରେ ମୋର୍ ଭାତ ରନ୍ଧାବଢ଼ା କରସି, ସବୁ ଥୁଇସି। ତ ଏଇଟା ସବୁ ମାଞ୍ଜି ଧୁଇକିରି ଏକ ଡାଲା ଖୁରିକିନା ଫେର୍ ଥୁଇଲି। ଆଉ ଭେକ୍ସିଂରେ ପାଏନ୍ ନି ଯାଉଥିଲା, କାଣା ହେଇଛି ଯେ ଆମର୍ କି ଜାନି, ଏଇଟା ପାଏନ୍ ଯିବାର୍ ନି। ଏଇଟା ନାସ୍ତା ଦିଆ ପ୍ଲେଟ୍ ପୁଲଟି ମୁଇଁ ନାଇଁ ରଖେ, ଅଧା ଅଛେ ମୋର୍ ବାକ୍ସେ ବି ଅଛେ ସବୁ, କିନ୍ତୁ ମତେ ଜରୁରୀ ପଡ଼ୁସି ସବୁବେଲେ କୁନୁଆ ବନୁଆ ଆଉଥିସନ୍, କେତେ ବାକସରୁ ବାହାର କର୍ମି କହିକିରି ମୁଇଁ ଏମିତି ସବୁ ସଜେଇ ଦେଇଛେଁ। ଆପଣମାନେ ସମସ୍ତେ ଭିଡ଼ିଓରେ କହେସନ୍ ଯେ ଦିଦି ଦୁକାନ ଆଜ୍ଞା, ଦୁକାନ ଆଜ୍ଞା କହେସନ୍, ନୁହେଁ ସେ, ଏଇଟା ମୋର୍ ରୋଷେଇ ରୁମ୍। ଆଉ ମୁଇଁ ଏମିତି ସଜେଇକିରି ରଖ୍ସି। ଆପଣମାନଙ୍କୁ କେନ୍ତା ଲାଗୁଛେ? ସେନେ ଯେନ୍ ଖାଲି ଦିଶୁଛେ, ସେନେ ଗୁଟେ ଏମିତି ଡେକ୍ଟେ ଥିଲା, ତ ଖାଲି ଦିଶୁଛେ, ସେଠି ବିରିୟାନୀ ବନେଇଛୁ, ତ ସେଟା ଫ୍ରିଜରେ ମୁଇଁ ରଖିଦେଇଛେ। ତ ଏଇଟା ମୁଇଁ ଡବା ଘିନି ଆନିଥିଲି। ତ ଏଇଟା ଏଇଛେନ୍ ସବୁ ସଫା ସୁତର କରିକିରି ରଖିଦେଲି। ଇଆଡ଼େ ବି ସବୁ ଝାରି ଝୁରାକିରି ସବୁ ରଖିଦେଲି। ଏଇଟା ଦେଖୁନ୍, ମୋର୍ ସୁର୍ଷ ମିର୍ଚା, ମୋର୍ ଛିଟିକ୍ ମିଟିକ୍ ସବୁ କିଛି। ଆଉ ଫ୍ରିଜ୍ ଉପରେ ମୁଇଁ ମନି ପ୍ଲାଣ୍ଟ ଗଛ ତିନିଟା ରଖିଛେ ଶୋର ଲାଗି, ବହୁତ ଶୁଭ ଏ ରଖିଲେ। ଆଉ ସେଥି ମୁଢ଼ି ମୁଡ଼ା, କରଡ଼ି, ହେଣ୍ଡୁଆ ସବୁ କିଛି ଏଭେଲେବୁଲ୍ ମୋର୍ ରୋଷେଇ ରୁମ୍ରେ ଥିସି। ଆଉ ଏଇଟା ମୁଇଁ ଗୋଟେ ରଖିଛେ ଅରୁଆ ଚାଉଲ୍, ଗୋଟେ ରଖିଛେ ଉଷୁନା ଚାଉଲ୍, ଆଉ ଗୋଟେ ଥି ରଖିଛେ ମୁଇଁ ଯେନ୍ ଗୁରୁବାର ଦିନେ ରାନ୍ଧସି, ତ ସେଟା ଦାମକିଆ ଚାଉଲ୍, ତ ସେଇ ଚାଉଲ୍ ରଖିଛେ ଖାଲି ରାନ୍ଧବାର୍ ଲାଗି, ଆଉ ପୂଜା କରବାର୍ ଲାଗି ଅଲଗା ରଖିଛେ। ଆଉ ଏଇଟା ମୋର୍ କପ୍ ଷ୍ଟାଣ୍ଡ, ଏଇଟା ମୋର୍ ଚାମଚ ଷ୍ଟାଣ୍ଡ। ଏମିତି ସବୁ ମୁଇଁ ସଜେଇ ସୁଜା କରି ରଖିଦେଇଥିସି, ମୋତେ ସୁବିଧା ଲାଗ୍ସି। ଏଇଟା ମୁଇଁ ସବୁ ସାଇଡ଼୍ ଦେଇ ନେଇଛେଁ। ତ ଏଇଟା ଥିଲା ମୋର୍ ବେଲବୁଡ଼ାର କାମ କବାର୍। ତ ଚାଲୁନ୍ ଫେର୍ ଆଉ କାଣା କାଣା ହଉଛେ ଯେ। ହାଇ ଫ୍ରେଣ୍ଡ, ତ ଚାଲୁନ୍ ଏବେ ମୋର୍ ସବୁ ସରିଗଲା। ଆଜି ତ ରନ୍ଧା ବଢ଼ା କିଛି କରେନି, ସବୁ ବିରିୟାନୀ ଫିରିୟାନୀ ସବୁ ଅଛେ, ଆଉ ମାଂସ ବି ଅଛେ, ସବୁ କିଛି ଅଛେ ଫ୍ରିଜରେ। ଦେଖେଇ ଦଉଛେ ଆପଣମାନଙ୍କୁ, ଏଟା ସବୁ ଫ୍ରିଜରେ ଅଛି, ମାଂସ ବିରିୟାନୀ ସବୁ କିଛି ଅଛି। ଏଇଠି ରନ୍ଧା ବଢ଼ା ସବୁ ବନ୍ଦ, ଖାଲି ଏଛେନ୍ ଜଷ୍ଟ ସଫା ସୁତର କରିକିରି ମୁହଁ ମୁହାଁ ଧୁଇମି ଆଉ ଟିକେ ଫ୍ରିରେ ବସ୍ମି। ଭିଡ଼ିଓ ଫିଡ଼ିଓ କାହାର କାହାର ଦେଖ୍ମି, ଭିଡ଼ିଓ ଟିକେ ଏଡ଼ିଟିଂ କରବାର ଅଛି। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମର ଚ୍ୟାନେଲ୍ ଯେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଟା ତ ମୋର କାମ କବାର୍ ଆଉ ଘରର, ଆଉ କାଣା ଆପଣମାନଙ୍କୁ ସେୟାର କରିବି। ତ ଚାଲୁନ୍ ଫେର୍ ଭିଡ଼ିଓ କିନେ ଏଣ୍ଡ କର୍ମା। ଗୁଡ୍ ନାଇଟ୍, ଆଉ ଗୋଟେ ଭିଡ଼ିଓ ଦେଖାଇମି। ବାଏ ବାଏ, ଶୁଭରାତ୍ରି।